ଯାଇକି ସରକାର କହିଯିବ, ନହେଲେ ଆଉ ହଉନଥିଲା। 25 ବର୍ଷ କୋଉଠି ଥିଲେ? 5 25 ବର୍ଷ ପର୍ଯ୍ୟନ୍ତ କୋଉ ଜାଗାରେ ଥିଲେ ଯେ ଏବେ ଆସିଗଲେ ସାଙ୍ଗେ ସାଙ୍ଗେ ନିର୍ବାଚନ ପୂର୍ବରୁ ଉଭା ହେଇଗଲେ, ଆକାଶ ପଳେଇଲେ? ଆଉ ଏମାନେ ଯାଇକି ଏମାନଙ୍କର ଅଧିକାର କିଏ ଦେଇଛି ଏମାନଙ୍କୁ ପିପୁଲ୍ସ ମାନଙ୍କୁ ଏମାନଙ୍କୁ ଅସମ୍ମାନ କରିବା ପାଇଁ, ଭାଷଣ ଦେବା ପାଇଁ କିଏ କହିଛି ସେମାନଙ୍କୁ? ତାଙ୍କର କାର୍ଯ୍ୟକ୍ରମ ଠିକ ଭାବରେ କରନ୍ତୁ, ସୀମା ଭିତରେ ରହନ୍ତୁ। ସୀମା ଉଲ୍ଲଂଘନ ଯଦି କରି କରି ଯିବେ, ସାରା ଓଡ଼ିଶାରେ ତୀବ୍ରତର ଜୋରସୋର କରି ଆନ୍ଦୋଳନ ହେବ। ସେତେବେଳେ ଯେତେବେଳେ ଯାହା ହେବ, ସେତେବେଳେ ବିଜେଡି ସରକାର ଦାୟୀ ରହିବେ। ତେଣୁକରି ଓମେନ୍ସ ଆଟ୍ରୋସିଟିସ୍ ଏବଂ ଏ ଯେଉଁ ଆଇନ ଜଙ୍ଗଲ ରାଜ ଯୋଉଟା କରୁଛନ୍ତି, 5T ଯାଇକି ଚାରିପଟେ ଏବଂ ନୀରବ ଭାବରେ ଚୁପ୍ ହେଇକରି ବସିଛନ୍ତି ତାଙ୍କ ଦଳର ବିଧାୟକମାନେ ଏବଂ ଷ୍ଟେଟମେଣ୍ଟ କରୁଛନ୍ତି ଆମେ ଡେଭଲପମେଣ୍ଟ କରିବା ପାଇଁ ଯାଉଛୁ। ଡେଭଲପମେଣ୍ଟ କରିବା ପାଇଁ କିଏ କାହାକୁ ମନା କରେ ନାହିଁ, କିନ୍ତୁ ଡେଭଲପମେଣ୍ଟ ନାଁରେ ପିପୁଲ୍ସ ଲିଡରକୁ ଅପମାନିତ କରିବା, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ତାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ଏବଂ ଏହାକୁ ଯଦି ନବୀନ ପଟ୍ଟନାୟକ ହୋମ୍ ଡିପାର୍ଟମେଣ୍ଟ ରଖିକି ନିଜେ ଯଦି କରି ସମ୍ଭାଳି ପାରୁନାହାନ୍ତି ବୋଲେ ନବୀନ ପଟ୍ଟନାୟକ ଇସ୍ତଫା ଦେଇଦିଅନ୍ତୁ ହୋମ୍ ଡିପାର୍ଟମେଣ୍ଟ, ନହେଲେ ଅନ୍ୟ କାହାକୁ ଗୋଟେ ଦାୟିତ୍ୱ ଦିଅନ୍ତୁ, if he is incapable to tackle the situation in the Odisha. ଏ ପ୍ରକାର ଭାବରେ ଯଦି ଚାଲିବ, ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଲା ପରେ ଲାଷ୍ଟ କୁଆଡ଼େ ନ ଯାଇ ପାରିଲା ପରେ ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଯେଉଁ ପଠାଉଛନ୍ତି ବ୍ୟୁରୋକ୍ରାଟ୍ସ ମାନଙ୍କୁ 5T ବିଭିନ୍ନ ଅଞ୍ଚଳରେ, ସେଠି ପୁଣି ଯାଇକରି ସେମାନେ କିଏ ଏ ସମ୍ବିଧାନ ଅଧିକାର ଦେଲା ସେମାନଙ୍କୁ ଯେ ପିପୁଲ୍ସ ରିପ୍ରେଜେଣ୍ଟେଟିଭକୁ ଆପଣ ସେଠି ବ୍ୟୁରୋକ୍ରାଟ୍ସ ଯାଇକରି ସେଠି ଅପମାନ କରିବେ, ଭାଷଣ ଦେବେ ଏବଂ ଅପମାନ କରିବା ତାଙ୍କ ସାହସ କେମିତି ହେଉଛି? ଏଇ ପ୍ରକାର ହେଇଗଲେ, ଏଇ ପ୍ରକାର ଯଦି ବ୍ୟବହାର କରିବେ ଅଫିସର ମାନେ, ତାଙ୍କ ଡ୍ୟୁଟି ସେମାନେ କରନ୍ତୁ। କହୁଛନ୍ତି ଆମେ ଡେଭଲପମେଣ୍ଟ ପାଇଁ ଯାଉଛୁ। ନେତାମାନେ ଭାଷଣ ଦେଇକରି ଏମଏଲଏ ବିଧାୟକମାନେ ବିଜେଡି ଦଳର କହୁଛନ୍ତି ଯେ ଆମେ ଉନ୍ନତି କରିବା ପାଇଁ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ଡେଭଲପମେଣ୍ଟ କରିବା ପାଇଁ ଏବଂ ଲୋକଙ୍କର ଗୁହାରି ଶୁଣିବା ପାଇଁ। ହେଲେ what is the role of the collector? Collector ଗୁହାରି ଶୁଣୁନାହାନ୍ତି। ବିଷୟ, ଗତକାଲି ଗଞ୍ଜାମରେ ଯେଉଁ ଘଟଣା ଘଟିଗଲା, ନବୀନ ପଟ୍ଟନାୟକ ଗଲାବେଳକୁ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାରିଲେ, 307 ଦଫା ଲାଗିଲା। ସେଥିରେ ଆଜି କାଲି ଯୋଉ ଗତକାଲି ଯୋଉ ଅଣ୍ଡା ମାରିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଦଫା ଲାଗିନାହିଁ, କୌଣସି ଲୋକ ଆରେଷ୍ଟ ହେଇନାହାନ୍ତି। ତାହେଲେ ଯଦି କାହାକୁ ଆରେଷ୍ଟ କରିବେ ନାହିଁ, ଆଉ ଅଣ୍ଡା ମାରେ କଣ, ଅଣ୍ଡା ଯାକ କଣ ଶୂନ୍ୟରୁ ପଡ଼ିଲା ନା ତା ଗାଡ଼ି ଭାଙ୍ଗିଗଲା? ମୁଖ୍ୟମନ୍ତ୍ରୀ ଗଲେ 307 ଅଣ୍ଡା ମାରିବ, ଆଉ ଜଣେ ବିଧାୟକ ଯେତେବେଳେ ଯାଉଛନ୍ତି ତାକୁ ଅଣ୍ଡା ମାରିକି କାଚ ଭାଙ୍ଗି ଦେଇକି ଗାଡ଼ି ଭାଙ୍ଗିଦେଲା ପରେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ ଲୋକ ବି ଆରେଷ୍ଟ ହେଇନି। ଏଇଟା କୋଉଠିକାର ନିୟମ? ଏ ଜଙ୍ଗଲ ରାଜ କେତେ ଦିନ ଚାଲିବ ଓଡ଼ିଶାରେ? ଏ ବାବୁ ଶାସନ ଚଳିବ ନାହିଁ। ଯୋଉଟା କରୁଛନ୍ତି ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ ଥାଇକି ହୋମ ଡିପାର୍ଟମେଣ୍ଟ ରଖିକରି ଯୋଉ ପ୍ରକାର ଅବସ୍ଥାରେ ରଖିଛନ୍ତି ଓଡ଼ିଶାକୁ, ଅତି ନିନ୍ଦା, ଆମେ ଦୃଢ଼ତା ଭାବରେ ତାକୁ ନିନ୍ଦା କରୁଛୁ। ଏବଂ ସାରା ଭାରତ ବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯୋଉ ରାଜ୍ୟରେ ଏହି ପ୍ରକାର ବ୍ୟବସ୍ଥା ହେଇଛି। ହେଲେ ତୁରନ୍ତ ଭାବରେ ଗଞ୍ଜାମ ଜିଲ୍ଲାରେ ଯାହା କିଛି ଘଟଣା ହେଇଛି ସେମାନଙ୍କୁ ଆରେଷ୍ଟ କରାଯାଉ। ଯୋଉ ଦଫାରେ ଅନ୍ୟ ଜାଗାରେ କଂଗ୍ରେସ ଲୋକମାନଙ୍କୁ ରଖିଛନ୍ତି, ସେ ଦଫାରେ ସେମାନଙ୍କୁ ମଧ୍ୟ ସେଠି ଦଫାରେ ଲଗେଇବା କଥା। ଯଦି ଚୁପ୍ ହେଇକରି ପ୍ରଶାସନ ଏବଂ ପୋଲିସ ଅଧିକାରୀ ଚୁପ୍ ହେଇକରି ବସିବେ, ତାହେଲେ ରାଜରାସ୍ତାରେ ପୁଣି ବାଧ୍ୟ ହେବ କଂଗ୍ରେସ ଓହ୍ଲାଇବା ପାଇଁ। ଏ ଜଙ୍ଗଲ ରାଜ ଓଡ଼ିଶାରେ କେତେ ଦିନ ପର୍ଯ୍ୟନ୍ତ ଚଲେଇବେ ସେମାନେ? ଜଣେ ସୁନ୍ଦରଗଡ଼ ଗଲା ବେଳକୁ ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଥିଲେ ସେ ଜାଗାରେ ଯେ ଛାତ୍ରଛାତ୍ରୀମାନଙ୍କୁ ଯେତେବେଳେ କୌଣସି ଫଙ୍କସନରେ ଡକା ହକା କରିବେ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଗତକାଲି ସେଠି ଛାତ୍ରଛାତ୍ରୀମାନଙ୍କୁ ଡକେଇଛନ୍ତି, ପ୍ରିନ୍ସିପାଲ ଅର୍ଡର ଦେଇଛନ୍ତି ଯେ ଫୁଲ୍ ଆଟେଣ୍ଡାନ୍ସ ରହିବା କଥା ଆଉ ସମସ୍ତେ ସେଠିକି ଯିବା ପାଇଁ। କିନ୍ତୁ ଗଲାବେଳକୁ କାଲି ଗୋଟେ ଛାତ୍ରୀର ଆକ୍ସିଡେଣ୍ଟ ହେଇଯାଇଛି ସିରିୟସଲି, ସେ ବି ପଡ଼ିଛନ୍ତି ହସ୍ପିଟାଲ। ସନ୍ଧ୍ୟା ସେଠ ନା କହିବାଟା ଠିକ ନାହିଁ, ତଥାପି ମୁଁ କହିଦେବାକୁ ଚାହେଁ ଯେ ଛାତ୍ରୀମାନଙ୍କୁ କାହିଁକି ସେ ମିଟିଂ ମାନଙ୍କୁ ଡକାଯାଇଛି? ସେ ଯେ ମୁଖ୍ୟମନ୍ତ୍ରୀ ନା କିଏ ସେ? ମୁଖ୍ୟମନ୍ତ୍ରୀ ତ ନିଜେ ମନା କରିଛନ୍ତି ଯେ କାହାକୁ ଡାକ ନାହିଁ ବୋଲି ଗୋଟେ ସାର୍କୁଲାର ଦେଇଥିଲେ। କିନ୍ତୁ ସେ ସାର୍କୁଲାରକୁ ନ ମାନିକି କାହିଁକି ପୁଣି କରାଯାଉଛି ଏ ପ୍ରକାର ବ୍ୟବସ୍ଥା? ତଥା ବିଧାୟକ କଣ୍ଟାବାଞ୍ଜି ସମ୍ମାନୀୟ ଶ୍ରଦ୍ଧେୟ ସୁବୁଦ୍ଧି ମହୋଦୟ, ଆମର ମିଡ଼ିଆ ସେଲ୍ର ସ୍ପୋକ୍ସମ୍ୟାନ୍, ନାରୀ ନେତ୍ରୀ ଶ୍ରୀମତୀ ରଶ୍ମି ମହାପାତ୍ର ମହୋଦୟ ଏବଂ ବନ୍ଧୁଗଣ, ଓଡ଼ିଶାରେ ବର୍ତ୍ତମାନ ଶାସନ ଚାଲିଛି କି ଗୋଟେ ବଡ଼ ପ୍ରଶ୍ନ ଉଠିଲାଣି।
ଓଡ଼ିଶାରେ ଜଙ୍ଗଲ ଶାସନ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଜବାବ ଦେଇଛନ୍ତି, ସେ ଜବାବ ଯାକ ଠିକ ଭାବରେ ରଖିପାରୁନାହାନ୍ତି। ସେ କ'ଣ ପାଇଁ ଓଡ଼ିଶାରେ ଅନ୍ୟାନ୍ୟ ରାଜ୍ୟକୁ ଯାଉ, ଅନ୍ୟାନ୍ୟ ଜିଲ୍ଲାକୁ ଯାଇପାରୁନାହାନ୍ତି, ସେଟା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ସେ ଯାଇପାରୁନଥିବାରୁ ପ୍ରଶାସନିକ ମାନେ ଯେଉଁମାନେ ଯାଉଛନ୍ତି ଏବଂ ପବ୍ଲିକ ମିଟିଂରେ ଯେଉଁମାନେ ରିପ୍ରେଜେଣ୍ଟେଟିଭ ବିଧାୟକମାନଙ୍କୁ ଯେଉଁମାନେ ଜିତିକିରି ଆସିଛନ୍ତି, ତାକୁ ଅପମାନିତ କରିକି ଭାଷଣ ଦେବାଟା ଏ ଲଜ୍ଜାର ବିଷୟ। ଏଠି ଡେମୋକ୍ରେସି ପାଇଁ ବହୁତ ବଡ଼ ଧକ୍କା, ଯେଉଁଟା କେବେ ବି ଭାରତବର୍ଷରେ କୌଣସି ରାଜ୍ୟରେ ଏଇଟା ହୁଏ ନାହିଁ। ବ୍ୟୁରୋକ୍ରାଟ୍ସ ତାଙ୍କ ଲିମିଟ୍ ଭିତରେ ରହିବା କଥା, ସେ ଯେ ହେଉନା କାହିଁକି। ଡେମୋକ୍ରେସି କଣ୍ଟ୍ରିରେ ଯାହାର ଯାହାର ଦାୟିତ୍ୱ ଯାହାକୁ ଦିଆହେଇଛି, କନଷ୍ଟିଟ୍ୟୁସନ ହିସାବରେ ଯେଉଁଟା ଲେଖା ହେଇଛି, ସେଇ ହିସାବରେ ସେମାନେ ତାଙ୍କ କାର୍ଯ୍ୟକ୍ରମ କରିବା କଥା।
ସଦ୍ୟତମ ଉଦାହରଣ। ବିସ୍ତୃତ ଭାବରେ ଏ ପ୍ରସଙ୍ଗରେ, ନାରୀ ନିର୍ଯାତନା ପ୍ରସଙ୍ଗରେ ଆଜି ସଭାପତି ମହୋଦୟ ଏବଂ ଆମର ଉପସ୍ଥିତ ସମସ୍ତ କଂଗ୍ରେସ ନେତୃତ୍ୱ ଅବଗତ କରିବେ। କିନ୍ତୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ କାର୍ଯ୍ୟପାଳିକା ସବୁ କାଳର ସୀମା ଟପି ପ୍ରତିକ୍ରିୟା ତ ସୃଷ୍ଟି ହେଉଛି, ପ୍ରତିକ୍ରିୟା ପ୍ରତି ଭ୍ରୂକ୍ଷେପ ନାହିଁ। ଗଣତାନ୍ତ୍ରିକ ଅଧିକାର ପ୍ରତି ବିପଦ ସୃଷ୍ଟି ହେଇଛି। ତେଣୁ ନିର୍ବାଚିତ ପ୍ରତିନିଧି, ତାଙ୍କର ସମସ୍ତ କ୍ଷମତା ଅଛି, ଅଧିକାର ଅଛି, ନିର୍ବାଚନ ମଣ୍ଡଳୀକୁ ଯିବେ, କାର୍ଯ୍ୟକ୍ରମରେ ଭାଗ ନେବେ, ସେଥିରେ ବାଧା ସୃଷ୍ଟି ହେବ ନାହିଁ। ସୁରକ୍ଷା ଦେବାର ଦାୟିତ୍ୱ ସରକାରଙ୍କ, ସରକାର ସୁରକ୍ଷା କରୁଛନ୍ତି। ୟାଠାରୁ ନିନ୍ଦନୀୟ ଘଟଣା କିଛି ଥାଇପାରେ? କଂଗ୍ରେସ ଦୃଢ଼ ନିନ୍ଦା କରେ ଏବଂ ଏ ସମସ୍ତ ପ୍ରସଙ୍ଗରେ ମୁଁ କେବଳ ସୂଚନା ଦେଲି ମାତ୍ର, ବିସ୍ତାରିତ ଭାବରେ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ମୁଁ ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟଙ୍କୁ
ଏସପି ହଉ ବା ସରକାରୀ ଦଳର ଲୋକ ହୁଅନ୍ତି, ବିଧାୟକ ହୁଅନ୍ତି, ଏମପି ହୁଅନ୍ତୁ, ତାଙ୍କର ଯେକୌଣସି କେସ୍ରେ ବି, ରେପ୍ କେସ୍ ହଉ, ମର୍ଡର କେସ୍ ହଉ, ମାହାଙ୍ଗାର ଦୁଇଟା ମର୍ଡର କେସ୍ ହେଲା, କିନ୍ତୁ ମାନ୍ୟବର ବିଧାୟକର ନାଁ ଆସିଥିଲେ ବି ତାକୁ ଛାଡ଼ି ଦିଆଗଲା। ଯୋଉ ଜାଗାରେ ବି ସରକାରୀ ଅଫିସର ମାନେ ବା ମନ୍ତ୍ରୀ, ଏମଏଲଏ ମାନେ ଅଛନ୍ତି, ତାଙ୍କ ପାଇଁ ଆଇନ ଅଲଗା। ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, "Law will take its own course", ଆଇନ ତା ବାଟରେ ଯିବ। କିନ୍ତୁ ସରକାରୀ ଅଫିସର, ସରକାରୀ ଦଳର ଏମଏଲଏ, ଏମପି ଥିଲେ ଆଇନ ଗୋଟେ ଅଲଗା ହେଇଯାଉଛି। କିଛି ଦିନ ତଳେ ଆପଣ ଦେଖିଥିବେ, ମହିଳା ହୋମଗାର୍ଡର ଯେଉଁଭଳି ଭାବରେ ଆତ୍ମହତ୍ୟା କରିବାର ଉଦ୍ୟମ ଏବଂ ଡିଆଇଜିଙ୍କ ସହଧର୍ମିଣୀ ଦ୍ୱାରା ତାଙ୍କୁ ଟର୍ଚର କରାଗଲା। ଆଜି ପର୍ଯ୍ୟନ୍ତ ଡିଆଇଜିଙ୍କ ସହଧର୍ମିଣୀକୁ ଆରେଷ୍ଟ କରାଯାଇନି, ତାଙ୍କ ନାଁରେ କେସ୍ କରାଯାଇନି। ତାଙ୍କ ନାଁରେ କେସ୍ କରାଯାଉ 307 ଦଫାରେ ଏବଂ ତାଙ୍କୁ ତତ୍କାଳ ବିନା ବିଳମ୍ବରେ ଆରେଷ୍ଟ କରାଯାଉ। ଏବଂ ଆମେ ଆହ୍ୱାନ କରୁଛୁ ଦଳଗତ ନିର୍ବିଶେଷରେ, ଯୋଉଠି ବି ବିକେ ପାଣ୍ଡିଆନ ଯାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଅଣ୍ଡା ମାଡ଼ ଦରକାର ଏବଂ ତାଙ୍କୁ ସବୁ ଜାଗାରେ କାଲି ପିଟିବା ଦରକାର। ମହିଳାମାନଙ୍କୁ ନିର୍ଯାତନାରେ ଭାରତବର୍ଷରେ ଜନସଂଖ୍ୟା ଦୃଷ୍ଟିରୁ ପ୍ରଥମ ଓଡ଼ିଶା। ଜନସଂଖ୍ୟା ଦୃଷ୍ଟିରୁ ୟୁପି ଆସିପାରେ, କିନ୍ତୁ କମ ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ହେଉଛି ପ୍ରଥମ। ଦିନକୁ 7 ମହିଳାକୁ ଧର୍ଷଣ ବା ରେପ୍ କରାଯାଉଛି, ସେଥିରେ 4 ଜଣ ମାଇନର ଗାର୍ଡ। ଭାରତବର୍ଷ ଅନ୍ୟ ରାଜ୍ୟରେ ଏଇଭଳିଆ ବିଶେଷ କରି ନାରୀ ନିର୍ଯାତନା କୋଉଠି ନାହିଁ। ଏବଂ ଆପଣ ଦେଖିଥିବେ, ମମତା ବେହେରାରୁ ଆରମ୍ଭ କରି, ପରୀରୁ ଆରମ୍ଭ କରି, ଆପଣର ବବିନା, ଯେତେ ବି ଆପଣ କେସ୍ ଦେଖିଛନ୍ତି, ରାଜ୍ୟ ସରକାର ତାଙ୍କୁ ଲୁଚେଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଯୋଉ ଜାଗାରେ ବି ମାନ୍ୟବର ବିଧାୟକ ମାନେ, ମାନ୍ୟବର ମନ୍ତ୍ରୀ ସରକାରୀ ଦଳର, ବିଜେଡି ଦଳର ଅଛନ୍ତି, ସେଇ ଜାଗାରେ, ସବୁ ଜାଗାରେ ଏବଂ ଏଇ ସବୁ ଯେତେ ରେପ୍ କେସ୍, ମର୍ଡର କେସ୍ ହେଇଛି ଝିଅମାନଙ୍କର, ସେଥିରେ ସବୁ ସରକାରୀ ଦଳର ବିଧାୟକ ମାନେ, ମନ୍ତ୍ରୀ ମାନେ ଥିବା ଅଭିଯୋଗ ହେଇଛି। କିନ୍ତୁ ସେମାନଙ୍କୁ ସେମାନେ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି କିମ୍ବା ତାଙ୍କ ନାଁରେ ସେମାନେ ଚାର୍ଜସିଟ୍ ବି ରଖିନାହାନ୍ତି। ମୁଦଲା ମାନେ କହିଲା ମୁଦ୍ରା ଥାଇକରି ବି ତାଙ୍କ ନାଁରେ କେସ୍ ହଉନି। ଏବଂ ଆପଣ କିଛି ଦିନ ତଳେ, ଗତକାଲି ଦେଖିଥିବେ, ବିକେ ପାଣ୍ଡିଆନ ଯୋଉ ଯାଇଥିଲେ ଗଞ୍ଜାମ ଗସ୍ତରେ, ଯେଉଁଭଳି ଗୋଟେ ମାନ୍ୟବର ବିଧାୟକକୁ ସେମାନେ ତାଙ୍କୁ ମିସବିହେଭ କରାଗଲା ତାଙ୍କ ୱାର୍କର ଦ୍ୱାରା, ବିଜେଡି ୱାର୍କର ଦ୍ୱାରା ଗାଡ଼ିକୁ ଅଣ୍ଡା ମାଡ଼ କରାଗଲା। ଆଜି ପର୍ଯ୍ୟନ୍ତ କାହାର କେସ୍ ହେଲାନି।